ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ। ଆଜି ମୁଁ ଏହି ଯେଉଁ ଜାଗାରେ ଅଛି, ଇଏ ହେଉଛି କଟକ ଡିଷ୍ଟ୍ରିକ୍ଟର ସୁବର୍ଣ୍ଣପୁର ବ୍ରିଜ୍, ଯେଉଁଟାକି ଅଂଶୁପା ପାଖରେ। ଏବଂ ଏହିଠାରୁ ବର୍ତ୍ତମାନ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଗୋପାଳପୁର ସି ବିଚ୍କି ବର୍ତ୍ତମାନ ଗମନ କରୁଛି, ଯେଉଁଟାକି ଆପଣଙ୍କୁ ଏହି ଭିଡ଼ିଓରେ ଦେଖିବାକୁ ପାଇବେ ଗୋପାଳପୁର ବେଳାଭୂମି। ଏବଂ ନୂଆବର୍ଷ ପୂର୍ବରୁ ପାଖାପାଖି ମୋର ତ ଭିଡ଼ିଓ କିଛି ଦିନ ହେଲା ପଡ଼ିନି, ପାଖାପାଖି 2 ମାସ ହେଲା ପଡ଼ିନି, କିନ୍ତୁ ଏବେ ଆପଣଙ୍କୁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଇଂରାଜୀର ନୂଆ ବର୍ଷରେ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ମୁଁ ଏହିଠାରୁ ଯେଉଁ ଗୋପାଳପୁର ବର୍ତ୍ତମାନ ଯିବାକୁ ବାହାରିଛି, ଏହି ସୁବର୍ଣ୍ଣପୁର ବ୍ରିଜ୍ ଉପରୁ ପାଖାପାଖି ଗୋପାଳପୁର 180 କିଲୋମିଟର ପାଖାପାଖି ହେବ। କିନ୍ତୁ ଏଇଠାରୁ ମୁଁ ଏବେ ବାଇକ୍ ଧରି ବର୍ତ୍ତମାନ ଗ୍ଲାମର ଧରି ଆମେ ଦୁଇ ଜଣ ବାହାରିଲୁ। ମୋ ସାନ ଭାଇ ଯିଏକି ହେଉଛି ପ୍ରଭା, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ହେଉଛି ପ୍ରିୟାଂଶୁ ବ୍ଲଗ୍। ଏବଂ ସେଠାକୁ ମଧ୍ୟ ଯିବାକୁ ପାଖାପାଖି ଲାଗିବ ଏଇଠାରୁ 4 ଘଣ୍ଟା ପାଖାପାଖି ଲାଗିବ। କିନ୍ତୁ 4 ଘଣ୍ଟା ପରେ ମୁଁ ସେଇଠାରୁ ଆପଣଙ୍କୁ ଭିଡ଼ିଓ ଦେଖେଇବି ଏବଂ ଡ୍ରୋନ୍ ସୁଟ୍ ବି ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ଏବଂ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇଠାରୁ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ମୁଁ ଏବେ ଆସି ଗୋପାଳପୁର ସି ବିଚ୍ରେ ପହଞ୍ଚି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଗୋପାଳପୁର, ଯେଉଁ ଗୋପାଳପୁରକୁ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି। ଇଏ ହେଉଛି ସେଇ ଗୋପାଳପୁର ସି ବିଚ୍। ଆପଣ ଆଜି ଏଇ ବିଚ୍କୁ ଏଇଠୁ ଦେଖିପାରୁଥିବେ, ମୋ ପଛକରେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ହେଉଛି ସମୁଦ୍ର ଗର୍ଭର ଯେଉଁ ଗର୍ଜନ, ଏବଂ ପୁରା ଏଠି ବହୁତ ଜୋର ଶୁଭୁଥିବେ। ଆପଣ ଦେଖୁଥିବେ କ୍ୟାମେରାରେ, ଆପଣ ଜାଣିପାରୁଥିବେ କେତେ ଜୋରରେ ସାଉଣ୍ଡ କରୁଛି। ଆପଣଙ୍କୁ ଏଇ ଜାଗାଟା ତ ବାକି ଥିଲା ପକାଇବା ପାଇଁ, କିନ୍ତୁ ଏବେ ଏଇ ଜାଗାରେ ଆସି ପହଞ୍ଚିଲି, ଯେଉଁଟାକି ନୂଆ ବର୍ଷ ପୂର୍ବରୁ 2 ମାସ ହେଲା ମୋର ଭିଡ଼ିଓ ବନ୍ଦ ଥିଲା, କିନ୍ତୁ ଏବେ ହେଉଛି ଭିଡ଼ିଓ ଷ୍ଟାର୍ଟ ହେଲା। ଦର୍ଶକ ବନ୍ଧୁ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଏବଂ ସମସ୍ତେ ଭଲରେ ରୁହନ୍ତୁ। ଏବଂ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।
ବନ୍ଧୁ, ଇଏ ହେଉଛି ଗୋପାଳପୁର ସି ବିଚ୍। ଏଇଠି ଆପଣ ଦେଖନ୍ତୁ, କେତେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଜାଗା, ଯେଉଁଟାକି ଅନୁଭୂତି କରିପାରିବେ। ଆପଣ ଯଦି ଏଠିକି ଆସୁଛନ୍ତି ତାହେଲେ ଜାଣିପାରିବେ। ଏ ହେଉଛି ସେ ସି ବିଚ୍ କି ଓହ୍ଲେଇକି ଯିବାକୁ ରାସ୍ତା। ଏବେ ଟୁରିଷ୍ଟ ସମୟ, କାହିଁକିନା ଆଜି ଗାଡ଼ି ଷ୍ଟ୍ରାଇକ୍ ଯେହେତୁ ଥିଲା, ଗାଡ଼ି ଷ୍ଟ୍ରାଇକ୍ ହେବାର ଥିଲା, ସେଥିପାଇଁ ବର୍ତ୍ତମାନ ଆଜି ଲୋକ ବି ବହୁତ କମ୍। ଲୋକ ସେତେ ନାହାନ୍ତି, କିନ୍ତୁ ଲୋକାଲିଟି ଯେଉଁମାନେ ବାଇକ୍ରେ ହିଁ ଆସୁଛନ୍ତି, ସେଇ ଲୋକମାନେ ଏଠି ଟିକେ ଅଛନ୍ତି। କିନ୍ତୁ ନା ନୂଆବର୍ଷ ସମୟ ଯେହେତୁ, ଆଜି ତ 6 ତାରିଖ ହେଲା, କିନ୍ତୁ ଏଠି ବହୁତ ଲୋକ ଅଧିକ ଗହଳି ହେବାର ସମ୍ଭାବନା ଆଜି ଥିଲା। କିନ୍ତୁ ଯେହେତୁ ଗାଡ଼ି ଷ୍ଟ୍ରାଇକ୍ର ସମ୍ଭାବନାଟା ଥିଲା, ଆଜି ପ୍ରାୟ ଦୂର ଦୂରାନ୍ତରରୁ କେଉଁଠୁ ଲୋକ ହିଁ ଆସିନାହାନ୍ତି ଏଠିକି। କିନ୍ତୁ ଫିର୍ ବି ଯେଉଁମାନେ ବାଇକ୍ରେ ଆସୁଛନ୍ତି, ଏଠି କେବଳ ବାଇକ୍ ଅଟୋ ଯୋଗରେ ଯେଉଁ ପାଖାପାଖି ଲୋକ ସବୁ ଆସୁଛନ୍ତି। ତଥାପି କିଛି କିଛି ଗହଳି ଧୀରେ ଧୀରେ ଏବେ ବଢ଼ୁଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ପଛକରେ ଅଛି ଯେଉଁଟାକି ହେଉଛି ଗୋପାଳପୁର ବନ୍ଦର। ଏଇ ଯେଉଁ ସାଇଡ଼୍ଟା ଆପଣ ଦେଖୁଛନ୍ତି, ହେଉଛି ଗୋପାଳପୁର ବନ୍ଦର। ବାକି ଭିତରକୁ ତ ଏଣ୍ଟ୍ରି ନାହିଁ, କିନ୍ତୁ ଫିର୍ ବି ମୁଁ ଏଠି ସାଇଡ଼୍ରେ ଦେଖାଉଛି। ଏଇଠି ଆଉ ଗୋଟେ ଜାଗା ଅଛି, ଗୋଟେ ବଙ୍ଗଳା ଅଛି, ସାମୁଦ୍ରିକ ଥାନା। ସେ ଥାନା ପାଖରେ ମୁଁ ଠିଆ ହେଇ ଏପଟ ଆପଣଙ୍କୁ ଦେଖାଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ ମୋ ପଛକରେ ଗୋଟେ ଜାହାଜ ଅଛି, ଯେଉଁଟାକି ଆପଣଙ୍କୁ ଦେଖାଯାଇଥିବ ନାହିଁ, ଦେଖାଯାଉନଥିବ, କାହିଁକିନା କ୍ୟାମେରା ଏତେ ବାଟରୁ ଟାଣୁନଥିବ। କିନ୍ତୁ ଫିର୍ ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋପାଳପୁର ବନ୍ଦରର ଦୃଶ୍ୟ। ଏଇଠି ପୁରା ମୋ ପଛକରେ ଆପଣ ଦେଖିପାରୁଥିବେ, ଏ।
ଏସବୁ ସେଇ ଜାଗା ଗୁଡ଼ା କେଉଁ ଭଳିଆ ଅଛି ଦେଖନ୍ତୁ। ପଥର କେତେ କେତେ ବାଟ ସବୁ ଏପଟେ ପଡ଼ିଛି ଚାରିଆଡ଼େ। ଏ ଜାଗା ଗୁଡ଼ାକରେ ସବୁ ପଥର ପୁରା ବହୁତ ବଡ଼ ବଡ଼ ପଥର ସବୁ ପଡ଼ିଛି ଏଠି ଖାଲି, କାହିଁକିନା କରଟା ଯେତେବେଳେ ଲହଡ଼ି ଆସୁଛି, ସେ ଲହଡ଼ିରେ ପୁରା ମାଡ଼ ହେଉଛି, ବହେ ଜୋରେ ଲହଡ଼ି ଏଠି ମାଡ଼ ହେଉଛି। ସେଥିପାଇଁ ବହୁତ ବଡ଼ ବଡ଼ ପଥର ସବୁ କଳାମୁଗୁନି ପଥର ପଡ଼ିଛି ଏ ଜାଗାରେ। ମୁଁ ଆପଣଙ୍କୁ ଏବେ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ବୁଲେଇ ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରିବେ ସବୁ।
I'm waiting for the money.